ଏକ ରୋମାଞ୍ଚକର କ୍ରିକେଟ ମ୍ୟାଚ୍ ବିଷୟରେ ତୁମେ ତୁମ ବନ୍ଧୁଙ୍କ ପାଖକୁ ଜଣେଇ ଚିଠିଟିଏ ଲେଖିବା ପାଇଁ ଚାହୁଁଛ, କିନ୍ତୁ ଚିଠିଟିରେ ବର୍ଣ୍ଣନା କିପରି ହେବା ଉଚିତ, ଇଣ୍ଟ୍ରୋଡକ୍ସନ୍ କିପରି ହେବା ଉଚିତ, ଆଉ ବଡି କିପରି ହେବା ଉଚିତ ଏବଂ କନକ୍ଲୁଜନ୍ କିପରି ହେବା ଉଚିତ, ତୁମର ସେ ବିଷୟରେ ଧାରଣା ନାହିଁ। ତ ଏ ଭିଡ଼ିଓଟି ତୁମ ପାଇଁ। ଲାଷ୍ଟ ପର୍ଯ୍ୟନ୍ତ ଦେଖ ଭିଡ଼ିଓଟିର ଏ ଟୁ ଜେଡ୍ ପର୍ଯ୍ୟନ୍ତ ସବୁ ଶିଖ, ନିଜେ ଶିଖ ଏବଂ ଅନ୍ୟକୁ ଶିଖାଅ। ନିଜେ ଲାଭ ଉଠାଅ ଏବଂ ଅନ୍ୟକୁ ଲାଭ ଉଠାଅ। This is my motto. ଆରମ୍ଭ କରିବା ପିଲାମାନେ। Letter to your friend describing a cricket match. ଓଡ଼ିଆ, ଏକ କ୍ରିକେଟ ମ୍ୟାଚ୍ ବିଷୟରେ ବନ୍ଧୁଙ୍କୁ ଚିଠି। ଓକେ, ଆମେ ଏଇଟିକୁ ଟୁ ଇନ୍ ୱାନ୍ ହିସାବରେ ନେଇପାରିବା, ଅର୍ଥାତ୍ ଇଂଲିଶରେ ଲେଟର୍ ଲେଖିପାରିବା ଟୁ your friend, ଆଉ ଓଡ଼ିଆରେ ବି ଚିଠି, ତୁମ ବନ୍ଧୁଙ୍କ ପାଖକୁ ବା ବନ୍ଧୁଙ୍କ ନିକଟକୁ ଚିଠି ଲେଖିପାରିବା। ବୁଝିଲା? ନେକ୍ସଟ, ଫାଷ୍ଟରୁ କ'ଣ ଲେଖା ହେବ ପିଲାମାନେ? ଚିଠିରେ ମୁଖ୍ୟତଃ ଫାଷ୍ଟରୁ ଲେଖାଯାଏ ସେଣ୍ଡର୍ସ ଆଡ୍ରେସ୍, ଅର୍ଥାତ୍ ଯିଏ ଚିଠିଟା ଲେଖୁଛି ତାର ଆଡ୍ରେସ୍। ଅର୍ଥାତ୍ ତୁମେ ଚିଠିଟା ଲେଖୁଛ ତୁମ ସାଙ୍ଗଙ୍କ ପାଖକୁ, ତୁମର ଆଡ୍ରେସ୍ କ'ଣ ଏଇଟା? ABC colony, କମାଟିଏ ନିହାତି ଦେବ, ଭୁବନେଶ୍ୱର, ଫୁଲ୍ ଷ୍ଟପ୍ଟିଏ ଏଠି ନିହାତି ଦେବ। ବୁଝିଲା ପିଲାମାନେ? ଯାହାର କି ଓଡ଼ିଆ ପ୍ରେରକଙ୍କ ଠିକଣା। ଏଠି ପ୍ରିଣ୍ଟିଂ ମିଷ୍ଟେକ୍ ଅଛି ପିଲାମାନେ, କିଛି ନେବନି, ତୁମେ ଠିକ୍ ନେଇଯିବ ମୁଁ ଯେଉଁଟା କହୁଛି। ପ୍ରେରକଙ୍କ ଠିକଣା, ଆଉ ପ୍ରେରକ କିଏ? ଯିଏ ପ୍ରେରଣ କରୁଛନ୍ତି ଚିଠି। ବୁଝିଲା ପିଲାମାନେ? ABC colony, କମା, ଭୁବନେଶ୍ୱର, ପୂର୍ଣ୍ଣଚ୍ଛେଦ। ଓକେ, ଏଇଟା ଏକ୍ଜାମ୍ପଲ୍ ମାତ୍ର, ଆଉ ତୁମେ ତୁମ ହିସାବରେ ତୁମ ଆଡ୍ରେସ୍ ଦେବ, ତୁମ ଲେନ୍ ବା ତୁମ ଗାଁ। ଯଦି ଭିଲେଜ୍ ଏରିଆ ତାହେଲେ ଗାଁ ନାଁ ଲେଖିବ, ଯଦି ଟାଉନ୍ ଏରିଆ ତାହେଲେ ତୁମ ଲେନ୍ ନାଁ ଲେଖିବ। ଓକେ, କଲୋନୀ ନାଁ ଲେଖିବ ଇତ୍ୟାଦି। ଆଗକୁ ବଢ଼ିବା ନାଇଁ? ଭିଡ଼ିଓଟି ବୋଧଗମ୍ୟ ହେଉଥିବ ବୋଲି ମୁଁ 100% ଆଶା କରୁଛି, କାହିଁକିନା ଏତେ ସରଳ ଭାବରେ ବୁଝେଇବା ମୁଁ ୟୁଟ୍ୟୁବରେ ଦେଖିନି, ନିଜେ ତ ଦେଖିନି, ଆଉ ତୁମେ କେଉଁଠି ଦେଖିବ? ନେକ୍ସଟ ଡେଟ୍ 14 ଜୁଲାଇ 2026। ମୁଁ ପକେଇଛି ମୋ ହିସାବରେ, ଏକ୍ଜାମ୍ପଲ୍ କି ତौर पे, ତମେ ତମ ହିସାବରେ ପିଲାମାନେ ଲେଖିବ। ବୁଝିହେଲା? ଯେଉଁଦିନ ଆପ୍ଲିକେସନ୍, ଯେଉଁଦିନ ଏହି ଲେଟର୍ଟା ଲେଖୁଛ, ତାହେଲେ ସେଇ ଦିନର ତାରିଖ ପକାଇବ, ଲେଟର୍ର ସେଇ ଦିନର ତାରିଖ। ଡିଅର୍ ଫ୍ରେଣ୍ଡ ରୋହନ ଲେଖିବ ପ୍ରଥମେ, କମା ଦେଇଦେବ, ଯାହାର କି ଓଡ଼ିଆ ହେଉଛି ପ୍ରିୟ ବନ୍ଧୁ ରୋହନ, କମା। Okay. I hope you are fine and doing well. I hope you are fine and doing well. ମୁଁ ଯେମିତି ପ୍ରନାଉନ୍ସିଏସନ୍ କରୁଛି ପିଲାମାନେ, ତୁମେ ଟିକେ ସେଇ ଅନୁସାରେ ପ୍ରନାଉନ୍ସିଏସନ୍ ନିଜେ ନିଜେ ଘରେ ପ୍ରାକ୍ଟିସ୍ କର। ଯଦି ଦରକାର ପଡ଼ୁଛି ଗୋଟିଏ ମିରର ଆଗରେ ଠିଆ ହେଇଯାଅ ଏବଂ ଯାହା ପ୍ରନାଉନ୍ସିଏସନ୍ କରାଯାଉଛି ସେଇ ଅନୁସାରେ ତୁମେ ଏଇ ବାକ୍ୟ ଗୁଡ଼ିକୁ ବା ସେଣ୍ଟେନ୍ସ ଗୁଡ଼ିକୁ ପ୍ରନାଉନ୍ସିଏସନ୍ ବା ଉଚ୍ଚାରଣ କରି ବଡ଼ ପାଟିରେ କୁହ, ଯାହାଦ୍ୱାରା କି ତୁମର ସ୍ପୋକନ୍ ଇଂଲିଶ ବା କନଭରସେସନ୍ ପ୍ରାକ୍ଟିସ୍ ହେଇଯିବ। ଏହାର ଓଡ଼ିଆ କ'ଣ ନା, ମୁଁ ଆଶା କରୁଛି ତୁମେ ସୁସ୍ଥ ଅଛ ଏବଂ ଭଲରେ ଅଛ। ୱାର୍ଡ଼ ବାଇ ୱାର୍ଡ଼ ବୁଝିବା ଏବେ। I Hope, ମୁଁ ଆଶା କରୁଛି ପିଲାମାନେ। ଓକେ, ବୁଝିଲା ପିଲାମାନେ? ଠିକ୍ ଅଛି। You are fine, ତୁମେ ସୁସ୍ଥ ଅଛ, ଆଣ୍ଡ ଡୁଇଂ ଏବଂ ଆଣ୍ଡ ଡୁଇଂ ୱେଲ୍, ଭଲରେ ଅଛ। ଓକେ ପିଲାମାନେ, ଦେଖ, ୱାର୍ଡ଼ ବାଇ ୱାର୍ଡ଼ କ୍ଲିଅର୍ ଭାବରେ ବୁଝାଉଛି, ତାଠୁ ଆଉ କିଛି ଅତି ସହଜ ଓ ସରଳ ମିଳିବନି ବାବା। ତାର next, I am writing this letter to describe an exciting cricket match that I watched last Sunday. I am writing this letter to describe an exciting cricket match that I watched last Sunday. Proper pronunciation ରେ, ପ୍ରପର ଇଣ୍ଡିଆନ୍ ଇଂଲିଶରେ ମୁଁ ପ୍ରନାଉନ୍ସ କରୁଛି ପିଲାମାନେ, ଯେଉଁଟାକି ଏଇ ଇଣ୍ଟୋନେସନ୍କୁ ମୁଁ ଯେମିତି ପ୍ରନାଉନ୍ସିଏସନ୍ କରୁଛି, ଆକୁ ଇଣ୍ଡିଆନ୍ ଇଂଲିଶ କୁହାଯାଏ। ବୁଝିଲା? ଆଗ ଇଣ୍ଡିଆନ୍ ଇଂଲିଶ ପ୍ରାକ୍ଟିସ୍ କର, ତାପରେ ଯେତେବେଳେ ଆଡ଼ଭାନ୍ସ ଇଂଲିଶକି ଯିବ ନା, ସେତେବେଳେ ତୁମେ ଇଣ୍ଡିଆନ୍ ଇଂଲିଶ ପରେ ଫରେନ୍ ଇଂଲିଶ ପ୍ରାକ୍ଟିସ୍ କରିବ, ତାର ଇଣ୍ଟୋନେସନ୍ ପ୍ରନାଉନ୍ସିଏସନ୍ ପ୍ରାକ୍ଟିସ୍ କରିବ। ଆଗ ଏଇଟା କର। This is most important. ଗତ ରବିବାର ମୁଁ ଦେଖିଥିବା ଏକ ରୋମାଞ୍ଚକର କ୍ରିକେଟ ମ୍ୟାଚ୍ ବିଷୟରେ ତୁମକୁ ଜଣାଇବା ପାଇଁ ମୁଁ ଏହି ଚିଠିଟି ଲେଖୁଛି। ଚିଠିଟି କାହିଁକି ଲେଖୁଛି ତ ବନ୍ଧୁ ତାର ଅନ୍ୟ ବନ୍ଧୁ ପାଖକୁ ନା, ଗତ ସପ୍ତାହରେ ସେ ଗୋଟିଏ ରୋମାଞ୍ଚକର କ୍ରିକେଟ ମ୍ୟାଚ୍ ଦେଖିଥିଲା, ଯେଉଁ କ୍ରିକେଟ ମ୍ୟାଚ୍ଟି ବିଷୟରେ ସେ ନିଜେ ଜାଣିକି ଆଉ ଅନ୍ୟକୁ ନ କହି ରହିପାରୁନି, ଅର୍ଥାତ୍ ତାର ଅନ୍ତରଙ୍ଗ ବନ୍ଧୁକୁ ତା ବିଷୟରେ କହିଦେବାକୁ ତାର ଇଚ୍ଛା ହେଉଛି। ସେଥିପାଇଁ ସେ ଏହି ଚିଠିଟି ଲେଖୁଛି। ଓକେ, ୱାର୍ଡ଼ ବାଇ ୱାର୍ଡ଼ ବୁଝିବା। I am writing this letter, ଏହି ଚିଠିଟି ମୁଁ ଲେଖୁଅଛି। ଓକେ, ଟୁ ଡେସ୍କ୍ରାଇବ୍, କ'ଣ ପାଇଁ ନା ବର୍ଣ୍ଣନା କରିବା ପାଇଁ ବା ଜଣାଇବା ପାଇଁ, about an exciting cricket match, ଏକ ରୋମାଞ୍ଚକର cricket match. An exciting cricket match means କ'ଣ ନା ଏକ ରୋମାଞ୍ଚକର cricket match. Okay, that I watched, ଯାହାକି ମୁଁ ଦେଖିଥିଲି, ମୁଁ ଦେଖିଥିବା, ଯାହାକି ମୁଁ ଦେଖିଥିଲି।
ଓକେ, କେବେ ଦେଖିଥିଲି ନା ଲାଷ୍ଟ ସଣ୍ଡେ, ଗତ ରବିବାର ଦିନ, ଗତ ସଣ୍ଡେରେ, ଗତ ସପ୍ତାହରେ ନୁହଁ, ଗତ ସଣ୍ଡେରେ। କ୍ଲିଅର? ଠିକ୍ ଅଛି ମୋର ପ୍ରିୟ ଭାଇ ଓ ଭଉଣୀ ତଥା students. Next, the match was played between our school team and the City High School team. Again, the match was played between our school team and the City High School team. ଏହି ମ୍ୟାଚ୍ ଆମ ବିଦ୍ୟାଳୟ ଦଳ ଏବଂ ସିଟି ହାଇସ୍କୁଲ ଦଳ ମଧ୍ୟରେ ଖେଳାଯାଇଥିଲା। Word by word, the match was played. ଏହି ମ୍ୟାଚ୍ ଖେଳାଯାଇଥିଲା। ଏଇ ତ ବିଟୱିନ୍ ମଧ୍ୟରେ, ଓକେ, ଆୱାର ସ୍କୁଲ ଟିମ୍ ଆମ ବିଦ୍ୟାଳୟ ଦଳ, okay, and the City High School team, and ଏବଂ the City High School team ଅର୍ଥାତ୍ ସିଟି ହାଇସ୍କୁଲ ଦଳ। କ୍ଲିଅର ଭାବରେ ବୁଝିଲ ତ? ନୋ ଡାଉଟ୍। ଭିଡ଼ିଓଟି ଯଦି ଭ୍ୟାଲ୍ୟୁ ଆଡ଼୍ କରୁଛି, ଯଦି କିଛି ଭ୍ୟାଲ୍ୟୁ ପାଉଛ ଭିଡ଼ିଓରୁ, ତାହେଲେ ନିଜେ ତ ଲାଭ ପାଉଛ, ଅନ୍ୟକୁ ଲାଭ ଦିଅ, ସାଙ୍ଗମାନଙ୍କୁ ସେୟାର କର। ଆଉ କେମିତି ଆଉ କେଉଁ ବିଷୟ ଉପରେ ଭିଡ଼ିଓ ବନେଇବି, ମୋତେ ଟିକେ ସୁଚିନ୍ତିତ ମତାମତ ଦେଇ କମେଣ୍ଟ ବକ୍ସରେ ଲେଖ। କମେଣ୍ଟ ବକ୍ସ ଖାଲି ରହୁଛି, ମୋ ମନ ବହୁତ ଦୁଃଖ ହେଉଛି। ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କମେଣ୍ଟ ଲେଖୁନାହାନ୍ତି। ମୋର ପ୍ରିୟ ଭାଇ ଓ ଭଉଣୀମାନେ ତଥା ଷ୍ଟୁଡେଣ୍ଟସ୍ ଆଣ୍ଡ ଫ୍ରେଣ୍ଡସ୍, ମୋତେ ଏତିକି ହେଲ୍ପ କର। ମୁଁ ଆପଣଙ୍କର ସୁଚିନ୍ତିତ ମତାମତ ହେବ ମୋ ପାଇଁ help. Okay, next, many students and teachers came to watch the match. Again, many students and teachers came to watch the match. ଅନେକ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ମ୍ୟାଚ୍ ଦେଖିବାକୁ ଆସିଥିଲେ। Word by word, many students ଅନେକ ଛାତ୍ରଛାତ୍ରୀ, ଆଣ୍ଡ ଏବଂ, ଟିଚର୍ସ ଶିକ୍ଷକ, କେମ୍ ଆସିଥିଲେ, ଟୁ ୱାଚ୍ ମ୍ୟାଚ୍ ଦେଖିବାକୁ। Okay, the match. Next, our team won the toss and decided to bat first. Again, our team won the toss and decided to bat first. ଆମ ଦଳ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଲା। ବୁଝିଲା? ୱାର୍ଡ଼ ବାଇ ୱାର୍ଡ଼ ବୁଝିବା। ଆୱାର ଟିମ୍ ଆମ ଦଳ, ଓନ୍ ଜିତିଲା, ଦ ଟସ୍, ଓକେ, ସେ ଯେଉଁ କଏନ୍ଟା ପଡ଼େ ନା, ହେଡ଼୍ ଆଣ୍ଡ ଟେଲ୍ ଡକାଯାଏ, that is toss. ପିଲାମାନେ, ଆଣ୍ଡ ଏବଂ, ଡିସାଇଡେଡ଼, ଡିସାଇଡେଡ଼ ମିନ୍ସ ନିଷ୍ପତ୍ତି ନେଲା, ଟୁ ବ୍ୟାଟ୍ ଫାଷ୍ଟ ଆଗ ବ୍ୟାଟିଂ କରିବାକୁ ବା ପ୍ରଥମେ ବ୍ୟାଟିଂ କରିବାକୁ। ନେକ୍ସଟ ପିଲାମାନେ, ଭିଡ଼ିଓଟି ବନାଇବା ପାଇଁ ପରିଶ୍ରମ ପଡ଼ୁଛି, ୱାର୍ଡ଼ ଡକୁମେଣ୍ଟରେ DTP କରୁଛି, word by word, letter by letter type କରୁଛି, ତାପରେ ତାକୁ ଫର୍ମାଟିଂ କରୁଛି, ତାପରେ ପୁଣି ଏଡ଼ିଟିଂ କରି ଅପଲୋଡ଼, ଏଡ଼ିଟିଂ କରିସାରିକି ଏକ୍ସପୋର୍ଟ କରୁଛି। ଏକ୍ସପୋର୍ଟ କରିବା ପାଇଁ ଟାଇମ୍ ଲାଗୁଛି, ଆଉ କିଛି ଜିବି ମଧ୍ୟ ଏକ୍ସପେଣ୍ଡ ହେଉଛି। ଆଉ ଆପଣମାନଙ୍କ ସୁଚିନ୍ତିତ ମତାମତ ଯଦି କମେଣ୍ଟ ଆକାରରେ ମୁଁ ପାଇବି ନା, ସେଇଟା ହେବ ମୋ ପାଇଁ ବିରାଟ ଗୁରୁ ଦକ୍ଷିଣା। Okay, next, our batsman played very well and scored 180 runs. Again, our batsman played well and scored 180 runs. ଆମ ବ୍ୟାଟ୍ସମ୍ୟାନ୍ ମାନେ ବହୁତ ଭଲ ଖେଳି 180 ରନ୍ ସଂଗ୍ରହ କଲେ। ୱାର୍ଡ଼ ବାଇ ୱାର୍ଡ଼, ଆୱାର ଆମ, ବ୍ୟାଟ୍ସମ୍ୟାନ୍ ବ୍ୟାଟ୍ସମ୍ୟାନ୍ ମାନେ ପ୍ଲୁରାଲ୍, ବ୍ୟାଟ୍ସମ୍ୟାନ୍ର ପ୍ଲୁରାଲ୍ ବ୍ୟାଟ୍ସମ୍ୟାନ୍, ସିଙ୍ଗୁଲାରରେ ବ୍ୟାଟ୍ସମ୍ୟାନ୍, ପ୍ଲୁରାଲରେ ବ୍ୟାଟ୍ସମ୍ୟାନ୍। ବୁଝିଲ ପିଲାମାନେ? ପ୍ଲେଡ୍ ଭଲ ଖେଳିଲେ, ପ୍ଲେ ଭର୍ବର ପାଷ୍ଟ ଟେନ୍ସ ବା V2 played. ବୁଝିଲା ପିଲାମାନେ? ଭେରି ୱେଲ୍ ଭଲ, ବହୁତ ଭଲ। ଓକେ, ଆଣ୍ଡ ଏବଂ, ସ୍କୋର୍ଡ ସ୍କୋର କଲେ ବାସ୍ ରନ୍ ସଂଗ୍ରହ କଲେ 180 ରନ୍ସ। କେତେ ରନ୍ସ ନା 180 ରନ୍ସ। ଓକେ, ଭଲ ଭାବରେ ବୁଝୁଥିବ ମୋର ବୋଲି ମୋର ଆଶା ଓ ଭରସା। ପିଲାମାନେ, ଯଦି ବୋଧଗମ୍ୟ ହେବାରେ କିଛି ଅସୁବିଧା ହେଉଛି, ଡାଇରେକ୍ଟ କମେଣ୍ଟ ବକ୍ସରେ ଲେଖ, ଏଇଠି ବୁଝିପାରିଲୁନି, ମୁଁ ଆଉ ଥରେ ବୁଝେଇଦେବି ସେଇ ଭିଡ଼ିଓଟିକୁ ପୁନର୍ବାର କରିକି। Okay, no doubt, don't worry, be happy. I am ever ready to help you, my dear friends and students. The opposing team tried their best but could score only 170 runs. Again, the opposing team tried their best but could score only 170 runs. ପ୍ରତିପକ୍ଷ ଦଳ ସର୍ବୋତ୍ତମ ଚେଷ୍ଟା କଲେ ମଧ୍ୟ କେବଳ 170 ରନ୍ କରିପାରିଲେ। ୱାର୍ଡ଼ ବାଇ ୱାର୍ଡ଼ ବୁଝିବା। ଦ ଅପୋଜିଂ ଟିମ୍, ପ୍ରତିପକ୍ଷ ଦଳ। ଦ ଅପୋଜିଂ ଟିମ୍ ଅର୍ଥ ପ୍ରତିପକ୍ଷ ଦଳ। ବୁଝିଲା ପିଲାମାନେ? ଟ୍ରାଏଡ୍ there best, ସେମାନଙ୍କର ସର୍ବୋତ୍ତମ ଚେଷ୍ଟା କଲେ। ବୁଝିଲା? ବଟ୍ କିନ୍ତୁ, could not could score, sorry, could score only 170 runs. କେବଳ 170 ରନ୍ ସ୍କୋର କରିପାରିଲେ। Could score ଅର୍ଥ ସ୍କୋର ରନ୍ କରିପାରିଲେ। କେତେ ନା only 170 run. Okay, next. Finally, comma, our school team won the match by 10 runs. Again, finally, comma, our school team won the match and by 10 runs. ଶେଷରେ ଆମ ବିଦ୍ୟାଳୟ ଦଳ 10 ରନ୍ରେ ମ୍ୟାଚ୍ ଜିତିଲା। ଫାଇନାଲି ଶେଷରେ। ଓକେ, ଆୱାର ଆମ, ସ୍କୁଲ ବିଦ୍ୟାଳୟ, ଟିମ୍ ଦଳ, ଓନ୍ ଜିତିଲା, the match match, by 10 runs 10 ରନ୍ରେ। ଏତେ ସହଜରେ, ଏତେ ସରଳ ଭାବରେ ଗୋଟିଏ ପଞ୍ଚମ ଶ୍ରେଣୀର ପିଲା ବି ଇଜିଲି ଏବଂ ବହୁତ କମ୍ ସମୟରେ ବୁଝିପାରିବ ଆଉ ସବୁଦିନ ପାଇଁ ବି ମନେ ରଖିପାରିବ। ବୁଝିଲା ପିଲାମାନେ? ମୁଁ କେବଳ ଏହି ଭିଡ଼ିଓ ଗୁଡ଼ିକ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ପିଲାମାନେ ପଢ଼ୁଛ, ବେସିକାଲି ତାଙ୍କ ଉପରେ ପର୍ଯ୍ୟବସିତ କରିକିରି ଏହି ଭିଡ଼ିଓ ଗୁଡ଼ିକ କରୁଛି। ବୁଝିଲା? ପ୍ରାଇମେରୀ, ଅପର ପ୍ରାଇମେରୀ ପିଲାମାନଙ୍କ ପାଇଁ ବେଷ୍ଟ। ଆଉ କିଛି ଭିଡ଼ିଓ ମୁଁ କରୁଛି ହାୟର ସେକେଣ୍ଡାରୀ ପାଇଁ, ସରି, ହାଇସ୍କୁଲ ପାଇଁ। ବୁଝିଲା ପିଲାମାନେ? ଏଇଟା ବେସିକାଲି ତୁମ ପାଇଁ। Everyone clapped and cheered for the winning team. Again, everyone clapped and cheered for the winning team. ସମସ୍ତେ ବିଜୟୀ ଦଳ ପାଇଁ ତାଳି ବଜାଇ ଉତ୍ସାହ ପ୍ରକାଶ କଲେ। ୱାର୍ଡ଼ ବାଇ ୱାର୍ଡ଼ ବୁଝିବା। ଏଭ୍ରିୱାନ୍ ସମସ୍ତେ, କ୍ଲାପ୍ଡ ତାଳି ବଜାଇଲେ, ଆଣ୍ଡ ଚିୟର୍ଡ ଉତ୍ସାହ ପ୍ରକାଶ ପ୍ରଦାନ କଲେ, for the winning team. Winning team କିଏ ନା ବିଜୟୀ ଦଳ ପାଇଁ, ଫର୍। ଓକେ, ଏତେ ସହଜ ଏବଂ ସୁନ୍ଦର ଭାବରେ ବୁଝେଇବା ବୋଧ ହୁଏ ୟୁଟ୍ୟୁବରେ ଗୋଟିଏ ହିଁ ଜିରୋ ଭିଡ଼ିଓ ତୁମେ ପାଇବ ପିଲାମାନେ, ଗୋଟିଏ ବି ଭିଡ଼ିଓ ପାଇବ ନାହିଁ, ଏହା ମୋର guarantee. It was a thrilling and unforgettable experience. It was a thrilling and unforgettable experience. ଏହା ଏକ ରୋମାଞ୍ଚକର ଏବଂ ଅଭୁଲା ଅନୁଭୂତି ଥିଲା। ଓଡ଼ିଆ ୱାର୍ଡ଼ ବାଇ ୱାର୍ଡ଼ ବୁଝିବା। It was ଏହା ଥିଲା, ଓକେ, ଏ ଥ୍ରିଲିଂ ଏକ ରୋମାଞ୍ଚକର, ଆଣ୍ଡ ଅନଫର୍ଗେଟେବୁଲ୍ ଅଭୁଲା, ଏକ୍ସପିରିଏନ୍ସ ଅନୁଭୂତି। ଓକେ ପିଲାମାନେ, ଠିକ୍ ଅଛି, ଗୁଡ୍। ଆଗକୁ ଚାଲ। କମେଣ୍ଟ ବକ୍ସ କାହାର ଖାଲି ମୁଁ ଦେଖିବି ନାହିଁ, ସମସ୍ତେ ଯେମିତି ଲାଇକ୍ କରୁଥିବ ଏବଂ କମେଣ୍ଟ କରୁଥିବ। ପିଲାମାନେ, ପରିଶ୍ରମର ମୋର ଗୁରୁ ଦକ୍ଷିଣା ମୁଁ ପାଇଯିବି। Please write back soon and tell me about your activities. Activities. Please write back soon and tell me about your activities. ଶୀଘ୍ର ଚିଠି ଲେଖି ତୁମର କାର୍ଯ୍ୟକଳାପ ବିଷୟରେ ମୋତେ ଜଣାଇବ। Word by word. Please write back, ଦୟାକରି ଶୀଘ୍ର ଜଣାଇବ, ଶୀଘ୍ର ଚିଠି ଲେଖି ଜଣାଇବ। ରାଇଟ୍ ବ୍ୟାକ୍, ସୁନ୍ ଶୀଘ୍ର। ବୁଝିଲା ପିଲା? ଏ ସୁନ୍ ଅର୍ଥ ଶୀଘ୍ର, ଆଣ୍ଡ ଏବଂ, ଟେଲ୍ ମି ମୋତେ କହିବ ବା ଜଣାଇବ, କ'ଣ? ଏବାଉଟ୍ your activities. About ବିଷୟରେ, ଏବାଉଟ୍ ବିଷୟରେ, ଆକ୍ଟିଭିଟିଜ୍, your activities ତୁମର କାର୍ଯ୍ୟକଳାପ। ଆକ୍ଟିଭିଟିଜ୍ ମିନ୍ସ କାର୍ଯ୍ୟକଳାପ ପିଲାମାନେ। ବୁଝିଲା? କ୍ଲିୟର? ନେକ୍ସଟ, ୟୋର୍ସ ଲଭିଙ୍ଗଲି ଲେଖିବ ଏବଂ କମାଟି କମ୍ପଲସରି ଦେବ, ଫୁଲ୍ ଷ୍ଟପ୍ ଭୁଲରେ ଦେବନି ପିଲାମାନେ, କମା ହିଁ କମା। ଓକେ, ତା ତଳକୁ ତୁମର ନାଁ ଲେଖିବ, ଡାକ ନାଁ ଲେଖିବ। କ'ଣ ପାଇଁ ନା ତୁମେ ତୁମ ସାଙ୍ଗ ପାଖକୁ ଲେଖୁଛ ନା, ସାଙ୍ଗ ପାଖରେ ତୁମେ ଡାକ ନାଁରେ ପରିଚିତ ସାଙ୍ଗ ପାଖରେ। ବୁଝିଲା? ଆଉ ବିଦ୍ୟାଳୟ ନାଁ ଦେବନି କି ରେକର୍ଡ଼ ନାଁ, ଯାହାକି ଓଡ଼ିଆରେ ରାହୁଲ। ଓକେ, ଏହିଭଳି ଯଦି ତୁମେ ଦରଖାସ୍ତଟି ଲେଖିବ ନା, ଦରଖାସ୍ତ କହୁଛି, ଲେଟରଟି ଲେଖିବ ନା, ତେବେ ନିଶ୍ଚିନ୍ତ ଏହି ଲେଟରଟି ଏକ୍ଜାମରେ ଯଦି ପଡ଼ୁଛି, ତୁମେ ଯଦି ଲେଖୁଛ ନା, 5ରୁ 5 ନମ୍ବର ଥୁଆ, କେହି କାଟିପାରିବେନି। ଓକେ, ଆଉ ଯଦି ବିଦ୍ୟାଳୟରେ ଦିଆଯାଇଛି ଲେଖିବା ପାଇଁ, ତାହେଲେ ଲେଖିକି ନେଲେ ନା ତୁମ ଇଂରାଜୀ ଟିଚର ତୁମ ଉପରେ ପ୍ରୀତ ହେବେ, ଖୁସି ହେବେ ଏବଂ ତୁମକୁ ଜଣେ ଟ୍ୟାଲେଣ୍ଟେଡ଼ ପିଲା ହିସାବରେ ଧରିନେବେ। ଓକେ, ଭିଡ଼ିଓରୁ ଯଦି କିଛିଟା ଜ୍ଞାନ ଆହରଣ କରିଛ ବୋଲି ଭାବୁଛ, ତେବେ ଭିଡ଼ିଓ ପ୍ରତି ବଫାଦାର ରହିବ ପିଲାମାନେ। ଆମ ଏଇ ଚ୍ୟାନେଲକୁ ଛାଡ଼ିଯିବନି, ଆମ ଏଇ ଚ୍ୟାନେଲକୁ ସମ୍ପର୍କରେ ରୁହ। ଆଗକୁ ଯାଇ ଅନେକ କିଛି ଶିକ୍ଷା ଲାଭ କରିବ, ତୁମର ବହୁତ କାମରେ ଉପକାର ଲାଗିବ ଏହି ଚ୍ୟାନେଲ। ଓକେ, ଆପଣମାନଙ୍କଠାରୁ ଇଚ୍ଛା ନଥିଲେ ବି ବିଦାୟ ନେବାକୁ ବାଧ୍ୟ ହେଉଛି। ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।